ସେ ହ୍ୟୁମାନ ସାଗରକୁ ଆମର ଏଠି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏଇଠି ଆମର ପ୍ରାର୍ଥନା। ଏଠି ଆସୁଛି ଯେଉଁ ଜଣଙ୍କ ଲୋକର ଗଲା ପରେ ତା ନେଇକି ଯେଉଁ ପଲିଟିକ୍ସ ହେଉଛି, ମା ସ୍ତ୍ରୀ, ଆମେ ସୋସିଆଲ ମିଡ଼ିଆରେ ଯାହା ଦେଖୁଛୁ, ସେଟା ଆକ୍ଚୁଆଲି ଠିକ୍ ନୁହଁ। ଜଣଙ୍କର ଜୀବନ ପଳେଇଲା, ଜୀବନଟା ଯିବାର ମେନ୍ ଉଦ୍ଦେଶ୍ୟ କ'ଣ ତାକୁ ଦେଖନ୍ତୁ। ଜଣେ ପିଲା କ'ଣ ପାଇଁ ଏତେ ସଂସାର ବାହାରୁ ପଳେଇଥିଲା? ପଇସା ରୋଜଗାର କରୁଥିଲେ, ବହୁତ ସାରା ନାଁ କମେଇଥିଲେ, ବହୁତ ସାରା ଇମେଜ ବି ତାଙ୍କର ଥିଲା। ଖାଲି ଓଡ଼ିଶାରେ ନୁହଁ, ବାହାର ଲୋକ ବି ତାଙ୍କ ଓଡ଼ିଆ ଗୀତ ଦେଖୁଥିଲେ। କିନ୍ତୁ ଆଜି ସେ ଲୋକଟା ଖରାପ କାହିଁ ହେଲା? ତା ପଛରେ ବହୁତ ରହସ୍ୟ ଥାଇପାରେ, ହୁଏତ ଆମେ ଜାଣିଛୁ ନ ଜାଣିଛୁ ଅଲଗା କଥା। କିନ୍ତୁ ଯାହା ଆମେ ସୋସିଆଲ ମିଡ଼ିଆ ଦେଖୁଥିଲେ, ସେ ବହୁତ ମଦ୍ୟପାନ କରୁଥିଲେ। ଆଜିକା ଡେଟ୍ରେ ଆଜି ମଦପାନ କରୁଥିବା ଲୋକଙ୍କୁ ସମସ୍ତଙ୍କୁ ଅନୁରୋଧ, ଆଜି ଯୁବ ସମାଜ ସେଇ ପାଇଁ ଖରାପ ହେଇଯାଇଛି। ଆଉ ସରକାରକୁ ବିନୀତ ଅନୁରୋଧ, ମଦ୍ୟ ଉପରେ ଆକୁଶ ଆଣନ୍ତୁ। ଆଜିକାଲି ଯୁବ ସମାଜ ମଦ ପିଇବାଟାକୁ ଆପଣେଇଛନ୍ତି, ନିଜର ପେଶାକୁ ଆପଣଉନାହାନ୍ତି। କିଛି କରିବା କ'ଣ କରିବା ସେସବୁ ଜିନିଷ ନାହିଁ। ଆଜି ସୋସିଆଲ ମିଡ଼ିଆରେ ଦେଖନ୍ତୁ, ଆଜି ମଦ ପାଇଁ ବହୁତ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଯାଉଛି, ବହୁତ ଘରେ ଡିଷ୍ଟର୍ବ ହେଉଛି ଡ୍ୟୁ ଟୁ this ମଦ। ଆଉ ତେଣୁ ମଦ ଉପରେ ଯଦି ସରକାରଙ୍କୁ ଗୋଟେ ଆଙ୍କୁଶ ଲଗାଯାଏ, ମଦ ଯୋଉମାନେ ବ୍ୟକ୍ତି ପିଉଛନ୍ତି ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯୋଉଠି ମଦ ପିଇକି ଯିଏ ନାରୀଙ୍କୁ ଅତ୍ୟାଚାର କରୁଛି ତାଙ୍କ ଉପରେ ଇଏ ହେବା କଥା। ସେଇଭଳି ହ୍ୟୁମାନ ସାଗର ଏକୁଟିଆ ନୁହନ୍ତି ଆଜ୍ଞା। ହ୍ୟୁମାନ ସାଗର ଓଡ଼ିଶାରେ, ଭାରତ ବର୍ଷରେ ହ୍ୟୁମାନ ସାଗର ଭଳିଆ ବହୁତ ଲୋକ ଏମିତି ଅଛନ୍ତି, ମଦ ପିଇ ଆସୁଛନ୍ତି, ମଦ ପିଇ ଜୀବନ କାର ନଯାଉ। ଆଉ ଗୋଟେ କଥା ହେଲା, ପଲିଟିକ୍ସ ଯୋଉ ହଉଛି ତାଙ୍କର ମା ବାପା ଭିତରେ, ମୁଁ ତାଙ୍କୁ ବି ଅନୁରୋଧ କରୁଛି, ସେମାନେ ଏସବୁ ଜିନିଷରେ କରନ୍ତୁ ନା, ବସିକି ସୋସିଆଲ ମିଡ଼ିଆକୁ ନ ଆସି ଆପସରେ ତାକୁ ବସି ବୁଝାମଣା କରନ୍ତୁ। ଆଉ ଯୋଉଟାକୁ ଠିକ ହବ ତାକୁ ମୋ ମତରେ ଆପସରେ ସମାଧାନ କରିଦେବାଟା ଭଲ।
ମଦ ଆ ପାଇଁ କିଛି କାରଣ ବୋଲି ଆପଣ ଭାବିପାରୁଛନ୍ତି?
ନିଶ୍ଚିତ, ଆପଣ ତ ପୂର୍ବ କଥା କହିଲି ଯୋଉଟା ମଦ ନିଶ୍ଚିତ ଭାବେ ସବୁ ଖରାପ ଜିନିଷର କାରଣ ହେଲା ମଦ। ମଦ ଦେଖନ୍ତୁ, ମଦ ସମାଜର ସବୁ ଯୁବ ସମାଜକୁ ଆଜି ଖରାପ କରିସାରିଲେଣି। ନିଶା ଆଜିକାଲି ସମସ୍ତେ ଖରାପ କରିସାରିଲେଣି। ମଦ, ସିଗାରେଟ, ଗଞ୍ଜେଇ, ଚରସ ଏସବୁ ଜିନିଷ ଟପ୍ ଲେବୁଲ ସବୁଆଡେ ପହଞ୍ଚିଲେ, ଖାଲି ଓଡ଼ିଶା ନୁହଁ, ଭାରତ ବର୍ଷ ସବୁଆଡେ। ଲୋକ ପିଲା ଯୋଉ ପିଲା ପାଠ ପଢୁଛନ୍ତି, ପାଠ ପଢିବା ସଙ୍ଗେ ସେମାନଙ୍କର ଗୋଟେ ଆଡିକ୍ସନ ହେଇଗଲାଣି କି ଆମେ ଏଇଟାକୁ ନ କଲେ ଆମର ସୋସିଆଲ ଷ୍ଟାଟସ ନାହିଁ। ସୋସିଆଲ ଷ୍ଟାଟସରେ କିଛି ଗଣସମାଜକୁ ସାହାଯ୍ୟ କରିବା କି ଗରିବ ଲୋକଙ୍କୁ ହିତ କରିବା, ସେସବୁ ମେଣ୍ଟାଲିଟି ଆଉ କାହାର ନାହିଁ। ତେଣୁ ଲୋକ ଆପଣଉଛନ୍ତି କେମିତି ଶସ୍ତାରେ ସର୍ଟକଟ ମେଥଡ ଆପଣେଇ, ଆଉ କିଛି ନୁହେଁ ଆଜ୍ଞା। ଶୁଣ, ମା ସବୁବେଳେ ମା, ମାକୁ ଜାଣିଛି ସେ ପୁଅ ଜାଣିଛି ମାର ମମତା କଣ। ମା ଏ ସବୁବେଳେ ମା ଥାଏ। ମା ଯେତେ ପୁଅ ଯେତେ ଖରାପ ହେଲେ ନାହିଁ କାହିଁକି, ସ୍ତ୍ରୀ କିଛି ବୁଝିପାରେ ନା। ମାର ଯେତେ ପୁଅ ଖରାପ ହେଲେ ମାର ପୁଅ ପ୍ରତି ସବୁବେଳେ ଆଶୀର୍ବାଦ ଥାଏ। ଆଉ ବାହାରେ ଲୋକ ଆସି ମାକୁ ଇଙ୍ଗିତ କରିବା, ତାଠୁ ୟୁଜଲେସ୍ କାମ ଆଉ ଦୁନିଆରେ କିଛି ନାହିଁ। ହୁଏତ ମୁଁ ତା ବିଷୟରେ କିଛି ଜାଣିନି, ତାଙ୍କ ମା ପୁଅ ଭିତରେ କିଛି ଡିଷ୍ଟର୍ବାନ୍ସ ଥାଇପାରେ। ଇଏ ଯୋଉ ବାହାର ଲୋକ ଆସି କହୁଛନ୍ତି ନା ମାକୁ, ମାଙ୍କୁ କହିବାଟା ଠିକ ନୁହଁ। ମା ସବୁବେଳେ ମା, ମାର ସବୁବେଳେ ବହୁତ ପୁଅ ପ୍ରତି, ସବୁ ପୁଅ ପ୍ରତି ମାଙ୍କର ସବୁବେଳେ ଆଶୀର୍ବାଦ ଥାଏ। ଆଉ ସେ ମା ହିଁ ସବୁବେଳେ ମା।
ତାଙ୍କ ମ୍ୟାନେଜର କିନ୍ତୁ ତାଙ୍କ ମାଙ୍କୁ ଶୋଧୁଛନ୍ତି ଭାଷା ଲଗେଇ।
ମୁଁ ଆପଣଙ୍କୁ ସେ କଥା କହିଲି ନା, ବାହାର ଲୋକ ଜଣକୁ ଇଙ୍ଗିତ କରି କହିବାଟା ଠିକ ନୁହଁ, କାରଣ ସିଏ ମା ଯିଏ ଜନ୍ମ ଦେଇକି ଆଜି ହ୍ୟୁମାନ ସାଗର ଆଜି ପ୍ରତିଷ୍ଠିତ ହେଇଛନ୍ତି, ତାଙ୍କର ଜନ୍ମରୁ ହେଇଛି ନା। ଆଜି ହ୍ୟୁମାନ ସାଗର ଜନ୍ମ ନ କରିଥାନ୍ତେ, ସିଏ ଆଜି ହ୍ୟୁମାନ ସାଗର କିଏ ପରିଚୟ ଦେଇଥାନ୍ତା? ନା ସିଏ କୋଉ ଆଜି ମ୍ୟାନେଜର ଥାନ୍ତେ, ସେ ଦରମା ପାଇଥାନ୍ତେ? ତ ସେଟା ବଡ କଥା ନୁହଁ। ମା ସବୁବେଳେ ମା। ମା ଯଦି ଭୁଲ କରେ, ମା ଭୁଲ ପଛରେ ତାର ଆଶୀର୍ବାଦ ଥାଏ, ଠିକ ପଛରେ ଆଶୀର୍ବାଦ ଥାଏ। ଆଉ ସବୁବେଳେ ସିଏ ଖରାପ ରାସ୍ତା ଯିବାକୁ ଅଙ୍କୁଶ ଲଗାଏ, ବନ୍ଦ କରେ। ଯଦି ଲୋକ ପିଲା କିଛି ବାହାର ଲୋକଙ୍କ କଥାରେ ପଡିକି ମାକୁ ଖରାପ ବ୍ୟବହାର କରନ୍ତି, ତାଠୁ ମୂର୍ଖ କଥା କିଛି ନୁହଁ। ଆମେ ତ ଜାଣିନୁ ହ୍ୟୁମାନ ସାଗର ଏ କଥା କିଛି କଣ କହିଛନ୍ତି କଣ ନାହିଁ, କିନ୍ତୁ ବାହାର ଲୋକ କହିବାଟା ତାଙ୍କ ମାକୁ ଠିକ ନୁହଁ।
କିଛି ଲୋକ କୁହନ୍ତି ଯେ ଯଦି ତାଙ୍କ ନିଜ ଲୋକ, ଯୋଉ ପାଖ ଲୋକ ପାଖରେ ଯୋଉମାନେ ଥିଲେ ସେଇମାନଙ୍କୁ ଧରିଲେ ପ୍ରକୃତ ସତ୍ୟତା ଧରା ପଡିବ।
ସେ ସତ୍ୟତା ତ ଇନଭେଷ୍ଟିଗେସନ ଜଣା ପଡିବ। ଆକ୍ଚୁଆଲି ଲୋକ ଜଣେ ଚାଲିଗଲାଣି, ତା ପଛରେ ଇନଭେଷ୍ଟିଗେସନ କଲେ ଦୋଷୀ ଦଣ୍ଡ ପାଇବା କଥା। ଆଉ କଣ ଆମେ ତା ମାଙ୍କୁ ଦଣ୍ଡ ଦେବା କି? ମା ଯିଏ ଜନ୍ମ ଦେଇଛି, ଗୋଟାଏ କଥା କହିଲେ ଆଜ୍ଞା, ମା ସବୁବେଳେ ଭୁଲ।
କିନ୍ତୁ ଏଇ ଜାଗାରେ ମା ବି ନ୍ୟାୟ ମାଗୁଛନ୍ତି।
ନିଶ୍ଚିତ କଥା, ମାଙ୍କୁ ନ୍ୟାୟ ମିଳିବା ଦରକାର। ମା ଯୋଉ କଥା କହୁଛନ୍ତି, ମାଙ୍କୁ ଆଗେ ମାନେ ସମସ୍ତେ ମାଙ୍କ ପଟରେ ରହିବା ଦରକାର। ମା ହିଁ ମା। ଯଦି ଭୁଲ ହେଇଛି ମାଙ୍କର, ଠିକ ହେଇଛି ମାଙ୍କର, ତାଙ୍କୁ ଆଉ ପବ୍ଲିକରେ ଏତେ ଆଲୋଚନା ନ କରିକି ଆପସରେ ବସିକି ହୁଏତ ସମାଧାନ କରିଦେଲେ ହୁଏତ ଭଲ ହବ।
ସେଇଦିନ ରାତିରେ ତାଙ୍କ ମା କହିଛନ୍ତି, ମତେ ବି ଗୋଟେ ପ୍ରୋଟେକ୍ସନ ଦରକାର, ମୋ ଜୀବନ ପ୍ରତି ବି ବିପଦ ଅଛି। ମିଡିଆଙ୍କ ଆଗରେ ଏଇ କଥାଟାକୁ ସେ କହିଛନ୍ତି। ଆଉ ଗଭର୍ଣ୍ଣମେଣ୍ଟକୁ କହିବା ଦରକାର, ମତେ ବି କିଛି ପ୍ରୋଟେକ୍ସନ ଦରକାର, ଆଉ ମୋ ପୁଅକୁ ମାରି ଦେଇଛନ୍ତି।
ସେଟା ଦେଖନ୍ତୁ, ଏଟାକୁ ଇନଭେଷ୍ଟିଗେସନ କଲେ ଜଣା ପଡିବ। ଆମେ ତ କିଛି ସେସବୁ ଡିପାର୍ଟମେଣ୍ଟରେ ନାହୁଁ କି କଣ ହେଇଛି କଣ ନାହିଁ ଆମେ ତ କିଛି କହିପାରିବୁନି। ବଟ୍ ଯଦି ସେ ମାଗୁଛନ୍ତି, କିଛି ଇନସିକ୍ୟୁର ଫିଲ୍ କରୁଥିବେ, ମା ନିଜେ ଇନସିକ୍ୟୁର ଫିଲ୍ କରୁଥିବେ ବୋଲି ସେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛନ୍ତି, ଏଟା ବି ଦବା ଦରକାର। କାରଣ ସେ ଜଣେ ମା କହୁଛି ମୋ ପୁଅ ପାଇଁ, କାରଣ ସେମାନଙ୍କର ବିଜନେସ ୟୁନିଟରେ କିଏ କଣ ହଉଥିଲା, କିଏ କୋଉ ପାୱାର ଥିଲା, କାହାର ପାଖରେ କିଏ ପଇସା କଣ ନଉଥିଲା, କିଏ ତାକୁ ନେଇକି କୋଉଠି ଷ୍ଟେଜ ଚଢଉଥିଲା, କଣ କରୁଥିଲା, ତାଙ୍କର ଯୋଉ ପଇସା ଲାଳସା ଥିଲା, ତାଙ୍କର ମା କିଛି ସେଠି ହୁଏତ ଜାଣିଥିବେ କଣ, ଆମେ ତା ପ୍ରପରଲି କିଛି ଜାଣିନୁ। କିନ୍ତୁ ମାକୁ ଯେମିତି ମାଗୁଛନ୍ତି ମାଆଙ୍କୁ କଥା, ସମସ୍ତେ ଓଡ଼ିଶାର ସାଧାରଣ ଲୋକଙ୍କୁ ଅନୁରୋଧ, ସମସ୍ତେ ମାଆଙ୍କ ପଟରେ ଥାଆନ୍ତୁ। ମାଆର ଯୋଉ ଜଷ୍ଟିସ ମାଗୁଛନ୍ତି, ତାଙ୍କୁ ନ୍ୟାୟ ମିଳୁ। ତ ମା ବି ଯାହା ଅନୁରୋଧ କରୁଛନ୍ତି ସରକାରଙ୍କୁ ଅନୁରୋଧ, ତାଙ୍କ ମାଆକୁ ସେମିତି ଟାଇପର ସୁରକ୍ଷା ଦିଆଯାଉ।
କିଛି ଜଣ କୁହନ୍ତି ଯେ ବର୍ତ୍ତମାନ ହ୍ୟୁମାନ ସାଗରଙ୍କୁ ତାଙ୍କ ସ୍ତ୍ରୀ ଯେତେବେଳେ ଛାଡି ଚାଲି ଯାଇଥିଲେ, ତାପରେ ହ୍ୟୁମାନ ସାଗର ବହୁତ ଡିପ୍ରେସନ ଭିତରେ ଥିଲେ। ଯେତେବେଳେ ତାଙ୍କର ଛୁଆର ବାର୍ଥଡେକୁ ଯାଇଥିଲେ, ତାଙ୍କ ସ୍ତ୍ରୀ ତାଙ୍କୁ ଘରକୁ ପଶିବା ପାଇଁ ଦେଇନଥିଲେ। ସେଇଥିପାଇଁ ସେ କାହାର ସାହାରା ନ ପାଇ ନିଶାଗ୍ରସ୍ତ ବି ହେଇଥିଲେ।
ନା, ଖାଲି ସ୍ତ୍ରୀ ଆପଣ ଛାଡ଼ିଲା କାହିଁକି? ଆଜିକାଲି ମୁଁ କହୁଛି, ଓଡ଼ିଶାରେ କଣ, ସବୁଆଡେ ସ୍ତ୍ରୀ ଛାଡ଼ିବାର ଗୋଟାଏ ରିଜନ ହେଲା ମଦ। ଜଣେ ଜଣେ ସନ୍ଧ୍ୟାବେଳେ ଯାଇ ମଦ ପିଇକି ସ୍ତ୍ରୀ ସହିତ ମିସବିହେଭ କରିବ, ସ୍ତ୍ରୀ ଥରେ ସହିବ, ଦିଥର ସହିବ, ପାଞ୍ଚ ଥର ସହିବ, ଯଦି 100 ଥର ସେମିତି ହବ, ତେଣୁ ଅଲ୍ଟିମେଟଲି ସ୍ତ୍ରୀ ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ। ଆପଣ ପ୍ରଥମ ଜିନିଷଟାକୁ ବାହାର କରନ୍ତୁ, କାହିଁକି ହେଲା ଏଟା? ସେ କଣ ହ୍ୟୁମାନ ସାଗର ହଠାତ୍ ମଦ ପିଇଦେଲେ ନା ହଠାତ୍ ତାଙ୍କ ସ୍ତ୍ରୀ ବ୍ୟବହାର ଖରାପ କଲେ? ସେଇ ମଦର ଯେବେଠୁ ଲୋକଙ୍କର ଆଡିକ୍ଟେଡ ହେଇଯାଏ, ସେ ସାଙ୍ଗସାଥି, ମା, ଭଉଣୀ ସମସ୍ତଙ୍କୁ ଭୁଲିଯାଏ। ସେ ଖାଲି ତାକୁ ସନ୍ଧ୍ୟା ହେଲେ ମଦ ଦେଖାଯାଏ, ସାଙ୍ଗସାଥି ମଦୁଆ ସାଙ୍ଗେ ସାଙ୍ଗେ ବସି ପିଅନ୍ତି। ଆଉ ସରକାରଙ୍କୁ ଅନୁରୋଧ, ଯୋଉଠି ମଦ ପିଆ ହଉ ତାକୁ ଚଢାଉ କରାଯାଉ, ମଦ ଦୋକାନ ଉପରେ ଲିମିଟେସନ ରଖନ୍ତୁ, ମଦ ଦୋକାନ ନିଶାସକ୍ତ ଲୋକଙ୍କୁ ତାଙ୍କୁ ଆରେଷ୍ଟ କରାଯାଉ ଆଉ କଠୋର କଠୋର ଅନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉ, ଯେ କି ସେ ନେକ୍ସଟ ଟାଇମ ମଦ ପିଇବା ଚିନ୍ତା କଲେ ପବ୍ଲିକରେ କି ସେମାନେ ଚିନ୍ତା କରିବେ ଏଠି ଆମ ଜାଗା ନୁହଁ ମଦ ପିଇବା କଥା। ମଦ ପିଇବାଟାକୁ କଠୋର ଆଇନ ଶୃଙ୍ଖଳା ନିୟମ ଦେବା ତାଙ୍କୁ।
କାଲି ଯେତେବେଳେ ଶେଷ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦିଆଯାଉଥିଲା, କ୍ୟାଣ୍ଡେଲ ମାର୍ଚ୍ଚ କରାଯାଇଥିଲା, ସେଥିରେ ଜଣେ ବାଇଟରେ କହିଛନ୍ତି, ହ୍ୟୁମାନ ସାଗରକୁ ମୁଁ ପ୍ରଥମ ଗୋଟେ ଗୀତ ଗାଇଥିଲି ଜଗନ୍ନାଥଙ୍କର, ସେ ଜଗନ୍ନାଥଙ୍କ ଗୀତ ଗାଇନଥିଲେ ଆଉ ମୋ ସହିତ ବି ଶତ୍ରୁ ହେଇଥିଲେ, ଦୁଶ୍ମନୀ ଥିଲେ, କିନ୍ତୁ ବର୍ତ୍ତମାନ ସେ ମୋ ପାଇଁ ତ ବହୁତ ଆଗରୁ ମରିଯାଇଥିଲେ।
ନା, ଶୁଣନ୍ତୁ, ଏଠି ଆମେ ଧର୍ମକୁ ନେଇ କହିବା ନା। କିଏ କାହାର କୋଉଠି ବିଜନେସ ୟୁନିଟରେ କିଏ କଣ ଗୀତ ବୋଲିବ, କଣ କରିବ, ତାଙ୍କ ପର୍ସନାଲ ମ୍ୟାଟର। ସିଏ ବି ତ ଆମେ ଶୁଣିଛୁ ଜଗନ୍ନାଥ ଭଜନ ବୋଲୁଛନ୍ତି, ତାଙ୍କ ଭିତରେ କଣ? ଆମେ ତ ଜଗନ୍ନାଥ ଭଜନ ତାଙ୍କ ହ୍ୟୁମାନ ସାଗର ପାଟିରୁ ଶୁଣିଛୁ। ମତେ କହିବ ମତେ ଜଣେ ଯାଉଥିଲି ରାସ୍ତାରେ ବାଡେଇ ଦେଲା, ଶୁଣ ଠିକ, ମୁଁ ତ ପ୍ରୁଫ ନ ପାଇଲି, ମୁଁ ଆଗେ ବାଡା ଖାଇନି, ମୁଁ କାହିଁ କହି ବାଡେଇଛି ବୋଲି ମତେ? ତ ଜିନିଷ ହେଲା ସେ ଜଗନ୍ନାଥ ଭଜନ ବୋଲିଛନ୍ତି, ତେଣୁ ମଲା ପରେ ୟାକୁ ରାଜନୀତି କରାଯାଇ ନଯାଉ। ଗୋଟେ ଲୋକଟାର ମରିଗଲାଣି, ତାପରେ ଆଲୋଚନା କରି ସେ ଭଜନ ବୋଲୁ ନଥିଲେ, ସିଏ ଇଏ କରୁନଥିଲେ, ମୋ କଥା ଶୁଣୁନଥିଲେ, ମା କହିବ, ସ୍ୱାମୀ ଆଜ୍ଞା, ସିଏ ଲୋକ ଯଦି ରାଜନୀତି କରାହଉଛି କି ତାଙ୍କ ବିରୁଦ୍ଧରେ କହିବାଟା କଣ ଠିକ ନୁହଁ। ହଁ, ଗୋଟେ ବିରୁଦ୍ଧରେ କହିପାରିବା ଆମେ କି ସେ ମଦ ପିଉଥିଲେ, ମଦଟାକୁ କେମିତି ଏମିତି ହ୍ୟୁମାନ ସାଗର ଆଉ କ୍ରିଏଟ ନ ହୁଅନ୍ତୁ, ଘରେ ଘରେ କଳି ନ ହଉ, ମଦ ଉପରେ ସ୍ୱତନ୍ତ୍ର ଗୋଟିଏ ନିୟମ କରାଯାଉ। ମଦ ଲୋକ ପିଇବା କେମିତି ଡରିବେ, ମଦ ରେଟ୍ ଏମିତି ବଢା ଦିଆଯାଉଛି, ମଦ ସଂଖ୍ୟା ବି କମିଯାଉ। ଆଜିକାଲି ଯୁବ ସମାଜ ଖରାପ ହେଇଗଲେଣି ମଦ ପାଇଁ। ପିଲା ପାଠ ପଢୁଛନ୍ତି, ମଦ ପିଉଛନ୍ତି, ଚାକିରି କରୁଛନ୍ତି, ମଦ ପିଉଛନ୍ତି। ଚାକିରି ହେଇକି ବାହାରେ ରହିଲା, ସେ ଗଲା ବର୍ଷେ ପରେ ତାଙ୍କର ଡିଷ୍ଟର୍ବାନ୍ସ ହଉଛି, ଡିଭୋର୍ସ ହଉଛି। ଆଜିକାଲି ଡିଭୋର୍ସର ପ୍ରଥମ ରିଜନ ହେଲା ନିଶା। ନିଶା ଉପରେ ଯେପର୍ଯ୍ୟନ୍ତ ସରକାରଙ୍କର ଆଙ୍କୁଶ ନ ଲାଗିବ, ସେ କିଛି ଗଣମାଧ୍ୟମ ହଉ, ଆପଣ ଯେତେ ଚେଷ୍ଟା କଲେ ବି ନିଜେ କିଛି ପରିବର୍ତ୍ତନ ହବ ନା ଦେଶର।
ମଦ ହିଁ ମୂଳ କାରଣ।
ମଦ ହିଁ ମୂଳ କାରଣ।